ହ୍ୟାଲୋ, ନମସ୍କାର ସାଙ୍ଗମାନେ, ବେବି ଟ୍ୱିଙ୍କଲ୍ ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ। ଆଜି ସୋୟାବିନରେ ଗୋଟେ ରେସିପି ମୁଁ କରିବି, ସୋୟା ମସଲା ଗ୍ରେଭି, ସୋୟା ଗ୍ରେଭି ମସଲା। ତାକୁ ବଢ଼ିଆ ଲାଗିବ, ଆପଣ ଦେଖନ୍ତୁ, କରିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଏବେ ବର୍ତ୍ତମାନ କିଛି ତେଲ ପକାଇବାକୁ ଯାଉଛି। ଅଳ୍ପ ଟିକେ କିଛି ତେଲ ପକାଇବା। ସେ ତେଲ ଟିକେ ଗରମ ହେଇଗଲା ପରେ, ତେଲଟା ଟିକେ ଗରମ ହେଇଗଲା ପରେ ଆପଣ ଟିକେ ସେଥିରେ ଜିରା ଟିକେ ଦେଇଦେବେ, ଅଳ୍ପ ଟିକେ ଜିରା। ଜିରାଟା ଟିକେ ନାକୁ ତେଲଟା ଗରମ ହେଲା ପରେ ପକାଇବେ। ସେଥିରେ ଦେଖନ୍ତୁ, ଦୁଇଟି ତେଜପତ୍ର ମୁଁ ରଖିଛି, ଦୁଇଟି ତେଜପତ୍ର ପକାଇଦେବେ। ଅଳ୍ପ ଜାଳରେ ଦେବେ। ଦୁଇଟି ତେଜପତ୍ର ପକାଇବେ, ଦୁଇଟି ଡାଲଚିନି ପକାଇବେ। ଗୋଟିଏ ପିଆଜ ମୁଁ କାଟିକି ଏଠି ରଖିଛି, ଦେଖନ୍ତୁ, ଗୋଟିଏ ପିଆଜ କାଟିକି ରଖିଛି, ତାକୁ ପକାଇଦେବେ। କିଛି ସମୟ ତାକୁ ଏମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ନେବେ। ପିଆଜଟା ଟିକେ ଲାଲ ହେଇଗଲେ ସେଥିରେ ଆମର କଟା ହେଇ ରଖିଥିବା, ଛୋଟ ଛୋଟ ପିସ୍ କରିକି କଟା ହେଇ ରଖିଥିବା ଟମାଟୋ ସବୁକୁ ପକାଇଦେବେ। ଦେଖନ୍ତୁ, ପିଆଜ ଟିକେ ନାକୁ ଲାଲ ହେଇ ଆସିଲା ପରେ ପକାଇଦେବେ ଟମାଟୋ। ଟିକେ କାଟି ରଖିଥିବା ଟମାଟୋକୁ ପକାଇଦେବେ। ଟିକେ ଟମାଟୋ ମିଶିଲା ପର୍ଯ୍ୟନ୍ତ ଟିକେ ତାକୁ ଟିକେ ଏମିତି କରିଦେବେ। ସେ ଟମାଟୋ ମେଲ୍ଟ ହେଇଗଲା ପରେ ଟମାଟୋ ଟିକେ ନାକୁ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଯୋଡ଼ିଏ ଅଦା, କିଛି ଅଦା, ଏତିକି ଅଦା ରଖିଛି, ଅଳ୍ପ 2-3ଟା ପିସ୍ ଅଦା, ଅଳ୍ପ ଟିକେ ରସୁଣ, ରସୁଣ ଅଦା, ଆଉ ବାକି ଏଥିରେ ଟମାଟ, ରସୁଣ ଅଦା ଟମାଟ, ଆଉ ବାକି ଗୋଟେ 2-3ଟା ପିସ୍ କାଜୁ, ଆଉ ବାକି ସେଥିରେ ଟିକେ ତେଲ, ରିଫାଇନ୍ ତେଲ 2ଟା ଚାମଚ, ବାକି ଲବଙ୍ଗ ଗୋଟେ ଲବଙ୍ଗ, 2-3ଟା ଲବଙ୍ଗ ପକାଇକି ମୁଁ ତାକୁ ଗ୍ରାଇଣ୍ଡର କରିକି ସେଠି ରଖିଛି, ଗ୍ରାଇଣ୍ଡର କରି ରଖିଛି। ପିଆଜଟା ଟମାଟୋ ଟିକେ ଟିକେ ଲାଲ ହେଇ ଆସିଲେ ସେଥିରେ ଆମେ କିଛି ହଳଦୀ ଦେବା, ଅଳ୍ପ ଟିକେ ହଳଦୀ ଟିକେ ଦେବା। ଧନିଆ ପାଉଡ଼ର ଟିକେ ଦେବା। ଜାଳକୁ ଟିକେ କମ୍ ଫ୍ଲୋରେ, କମ୍ ଜାଳରେ ଟିକେ କରିବେ। ଧନିଆ ପାଉଡ଼ର ଦେବା। ବାକି କାଶ୍ମୀର ଲଙ୍କା ଏଠି ରଖିଛି, କାଶ୍ମୀର ଲଙ୍କା ତ କାଶ୍ମୀର ଲଙ୍କା ଅଳ୍ପ ଟିକେ ସ୍ଲାଇଡ଼ ଦେବା। ମସଲାକୁ ଟିକେ କମ୍ ଜାଳରେ କରିବା, କମ୍ ଜାଳରେ ନ କଲେ ପୋଡ଼ିଯିବ। ବାକି ଆମେ ଏଠି ପକାଇ ରଖିଥିବା ଯେଉଁ ମସଲା ଆମେ ଯେଉଁ ବାଟିକି ରଖିଛେ, ତାକୁ ଦେଇଦେବା। ମସଲାର ଯେଉଁ ପାଣିଟା ଥିଲା, ସେ ପାଣିଟାକୁ ମୁଁ ରଖିଥିଲି, ସେ ପାଣିଟା ଟିକେ ସ୍ଲାଇଡ଼ ଦେବା, ଟିକେ ରଖିଥିବା, ପଛରେ ଦେବା। ଜାଳକୁ ମିଡ଼ିୟମରେ ଜାଳଟାକୁ ଦେବେ। ମିଡ଼ିୟମ୍ ଜାଳକୁ ଦେଇକିରି ତାପରେ ଆବଶ୍ୟକ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲୁଣ ଦରକାର, ସ୍ଲାଇଡ଼ ଲୁଣ ଟିକେ ପକାଇବା ଏଥିରେ। ଦେଖନ୍ତୁ, ମସଲାଟା ବର୍ତ୍ତମାନ ଲାଲ ଟିକେ ହେଇ ଆସୁଛି। ଲୁଣ ଟିକେ ଦେଇଦେଲେ ମସଲା ଲାଲ ହେଇ ଆସୁଛି। ତାପରେ ଯେଉଁ ପାଣିଟା, ମସଲା ପାଣିଟା ରଖିଥିବା ସବୁକୁ ତାକୁ ଆମେ ଦେଇଦେବା। ଟିକେ।
ସ୍ଲାଇଟ୍ ହଳଦୀ ଆଉ ଟିକେ ଦେଲେ ଭଲ ଦିଶିବ, କଲର୍ ଭଲ ଆସିବ ଟିକେ। ହଳଦୀଟା ଟିକେ କମ୍ ହେଇଯାଇଥିଲା। ଦେଖନ୍ତୁ, ଏଇ ରେସିପିଟା ମୁଁ ବନାଉଛି, ଆପଣଙ୍କୁ କେମିତି ଲାଗିବ ଆପଣ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ମୋର ଏଇଟା ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେବାର, ମୋର ଫାଷ୍ଟ ଭିଡ଼ିଓ ଏଇଟା। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୁଁ କିଛି ଆଉ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ଦେଖନ୍ତୁ, ଆକୁ 10-15 ମିନିଟ୍ ଆକୁ ଟିକେ ଆମେ ହାଫ୍ ଜାଳରେ, ଟିକେ ହାଫ୍, ସିମ୍ କରିବାନି, ଟିକେ ହାଫ୍ରେ ଦେଇକିରି ତାକୁ ଆମେ ଟିକେ କଷି ନେବା। ଯଦି ଆମକୁ ଆକୁ ଆମେ 10 ମିନିଟ୍ ଏମିତି ଟିକେ ଢାପି ଦେଇ ରଖିବା, ତାହେଲେ ଭଲ ହେବ। ତାପରେ ଦେଖନ୍ତୁ, ଆମେ ଯେଉଁ ଦହି ରଖିଥିବା ଏଇଠି ଯେଉଁ ଦହି ରଖିଥିବା, ଟିକେ କିଛି ସମୟ ପରେ ତାକୁ ଆମେ ଆଗ ପକାଇଦେବା। ଏଇଟା ତାକୁ ପକାଇକିନା ସେ ଦହି ସହ ତାକୁ ଆମେ ଘାଣ୍ଟି ଦେବା, ମସଲାରେ ଭଲକରି ମିକ୍ସ କରିଦେବା। ଦେଖନ୍ତୁ, ଦହିଟାକୁ ମିକ୍ସ କରିଦେଲେ ଟିକେ ଜାଳ ଟିକେ ଦେବା, ସ୍ଲାଇଟ୍ ଜାଳ ଟିକେ ଦେବା, ମସଲାଟା ଟିକେ ମରିବ ତା'ର। ବହୁତ ଟିକେ ମସଲାରେ ମସଲା ପାଣିଟା ଦେଇଦେଇଛି ତ, ତେଣୁ ତାକୁ ଟିକେ ଆମେ ମାରିନେବା। କିରି ତାକୁ ଟିକେ ମଝିରେ ମଝିରେ ଟିକେ ଆମେ ଏମିତି ମିକ୍ସ କରିଦେବା, ଯେମିତିକି ମସଲା ଟିକେ ଭଲକରି କଷି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ତାର କଲର୍ ଟିକେ ଟିକେ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆମର 5-10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ କେମିତି କଲର୍ ଆସିଛି। ଦେଖନ୍ତୁ, ତାକୁ ଟିକେ ତଳୁ ଲାଗିଯିବ, ତେଣୁ ଆପଣ ଟିକେ ତାକୁ ମଝିରେ ଘାଣ୍ଟି ନେବେ, ମଝିରେ ଘାଣ୍ଟି ନେବେ। ଏବେ ଦେଖନ୍ତୁ, ମସଲା ଏବେ ରେଡ଼ି ହେଇ ଆସିଲାଣି। ଆମେ ଏବେ ଆମେ ରଖିଥିବା ସୋୟାବିନ୍କୁ, ମୁଁ କପ୍ଟେ ସୋୟାବିନ୍କୁ, 1.5 କପ୍ ହେବ ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇକି ରଖିଥିଲି, ତାକୁ ବର୍ତ୍ତମାନ ପକାଇବି। ଦେଖନ୍ତୁ, ତାପରେ ସେଥିରେ କିଛି ପାଣି, ଅଳ୍ପ କିଛି ପାଣି ଦେବା, ନହେଲେ ତଳେ ଲାଗିଯିବ। ଅଳ୍ପ କିଛି ପାଣି ଦେଇ ତାକୁ ଟିକିଏ ମିଡ଼ିୟମ୍ ଜାଳରେ ଟିକେ ବସେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ନୂଆ ଚ୍ୟାନେଲ୍, ଆପଣମାନଙ୍କୁ ମୁଁ ଫାଷ୍ଟ ଟାଇମ୍ ରେସିପି କରି ବନେଇ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ନୂଆ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି, ସେୟାର ମଧ୍ୟ କରିବି। ଦେଖନ୍ତୁ, ଆପଣ ଯେତିକି ଆପଣଙ୍କୁ ପାଣି ଦରକାର, ଆପଣ ସେତିକି ପାଣି ଦେବେ। ଏଥିରେ ଅଧିକ ପାଣି ଦେଲେ ଭଲ ଲାଗିବନି, ଅଳ୍ପ ଟିକେ ପାଣି ଦେବେ। ୟାକୁ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗେ। ରୁଟି କିମ୍ବା ପରଟାରେ ଖାଇଲେ ୟାକୁ ଭଲ ଲାଗିଥାଏ। ଦେଖନ୍ତୁ, ଅଳ୍ପ ସ୍ଲାଇଟ୍ ପାଣି ଦେଇ ଦେଇ ତାକୁ ଆମେ ଅଳ୍ପ ସ୍ଲାଇଟ୍ ପାଣି ଦେଇଦେବା। ଆମେ ତ ଟେଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇଛେ, ଲୁଣ ତ ସ୍ୱାଦ ଅନୁସାରେ ପକାଇଛେ। ଦେଖନ୍ତୁ, ଟିକିଏ ପାଣି ଦେଇଦେବି, ଯେହେତୁ ବସିବ ଟିକେ, ଆଉ 2 ମିନିଟ୍ ବସିବ। ତେଣୁ ତାକୁ ଆମେ ପୁଣି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ଖଣ୍ଡେ ହେଇଯାଇଛି। ତାକୁ ଆମେ ମଝିରେ ଟିକେ କାଢ଼ିବା। ମଝିରେ କାଢ଼ିକିରି ତାକୁ ଟିକେ ଦେଖିନେବା। ଠିକ୍ ଅଛି, ପୁଣି ଟିକେ ସେ ବସିବ। ହଁ, ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ହେଇଗଲା। ଆମେ ତାକୁ କାଢ଼ି ନେବା। ତାକୁ କାଢ଼ିକିନା ଦେଖିବେ, ବର୍ତ୍ତମାନ ସବୁ ସେଥିରେ ମସଲା ସବୁ ଲାଗିଯାଇଛି। ତାକୁ ଆମେ ଗରମ ମସଲା ଟିକେ ଦେଇଦେବା, ଉପରେ ଗରମ ମସଲା ଦେଇଦେବା। ଏଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଅଛି ଏଠି। କସ୍ତୁରୀ ମେଥି ତାକୁ ଆମେ ଏମିତି ହାତରେ ମିକ୍ସ କରିଦେବା। ହାତରେ ତାକୁ ଏମିତି କରିକିରି ତାକୁ ଉପରେ ଏମିତି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋୟା ମସଲା ଗ୍ରେଭି ହେଇଗଲା। ତାକୁ ଆମେ ଏଥିରେ ସର୍ଭ କରିନେବା। ଦେଖନ୍ତୁ ବର୍ତ୍ତମାନ ସୋୟା, ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିପେୟାର ହେଇଗଲା ସୋୟା ମସଲା ଗ୍ରେଭି। ବର୍ତ୍ତମାନ ତାପରେ ଟିକେ ଯଦି ଧନିଆ ପତ୍ର ଥିବ ଆପଣଙ୍କ ପାଖରେ, ତାହେଲେ ଟିକେ ଧନିଆ ପତ୍ର ଉପରେ ଦେଇଦେବେ। ଧନିଆ ପତ୍ର ଅଳ୍ପ ସ୍ଲାଇଡ଼ ଧନିଆ ପତ୍ର ଦେଇଦେବେ। ଆମର ରେସିପି କ୍ଲିୟର୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଟ୍ରାଏଲ୍ କରିବେ ଘରେ। ଯଦି ଆପଣଙ୍କୁ ଭଲ